ଆଜି ଆମେ ବ୍ରହ୍ମପୁର ସ୍ପେଶାଲ୍ କ୍ଷୀର ପୋଡ଼ପିଠା ବନେଇବା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ଏହା ମଧ୍ୟ ବହୁତ ସ୍ପଞ୍ଜି ହୋଇଥାଏ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇ, ମୁଁ ଏଠି ବାସୁମତୀ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଛି। ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି। ମୁଁ ଅଳ୍ପ ଟିକେ ପାଳୁ ନେଇଛି। ଆପଣ ଜାଣିଥିବେ, ପାଳୁଅ ପୂଜା ପର୍ବରେ କ୍ଷୀରି ଟାଇପ୍ର ହୁଏ। ମୁଁ କ୍ଷୀର ନେଇଛି ହାଫ୍ ଲିଟର। ଅଳ୍ପ ନଡ଼ିଆ କୋର ନେଇଛି, ଛୋଟ ଛୋଟ କାଟି ନେଇଛି ନଡ଼ିଆ। ମୁଁ ଏଠି ଇଲାଇଚି ପାଉଡ଼ର ମଧ୍ୟ ନେଇଛି। ମୁଁ ଏଠି ଅଳ୍ପ ଟିକେ କାଜୁ, ଦେଶୀ ଗୁଆ ଘିଅ ନେଇଛି। ତ ଚାଲନ୍ତୁ, ଏସବୁ ସାମଗ୍ରୀରେ ଆମେ ବନେଇ ନେବା। ଦେଖନ୍ତୁ, ପ୍ରଥମେ ମୁଁ ଚାଉଳକୁ ପୁରା ଚିକଣ କରି ବାଟି ନେଲି। ଦେଖନ୍ତୁ, ପୁରା ଚିକଣ କରି ବାଟି ନେବେ, ଖଦଡ଼ା ବିଲକୁଲ କରିବେନି। ମୁଁ ଏଠି ଗୋଟେ କଡ଼େଇ ବସେଇନି। ସେଥିରେ ପ୍ରଥମେ ଆମେ କାଜୁ ଭାଜି ଦେଶୀ ଘିଅ ଆଡ଼୍ କରିନେଲି। ଆଉ ଦେଶୀ ଘିଅ ଏବେ ଗରମ ହେଇଗଲାଣି। ତ ପ୍ରଥମେ ମୁଁ କାଜୁକୁ ଭାଜି ନେବି। ତ ତାପରେ ମୁଁ ନଡ଼ିଆକୁ ଏଥିରେ ଆଡ଼୍ କରିନେଲି। ନଡ଼ିଆକୁ ମଧ୍ୟ ଭାଜି ନେଲି। ତ ଆମର ଦୁଇଟା ଯାକ ଭାଜି ହେଲାଣି। ଏବେ ଚାଲନ୍ତୁ, ମୁଁ ଏଥିରେ କ୍ଷୀର ନେଲି। ତ ମୁଁ ପାଏ ଚାଉଳ ଭିଜେଇ ନେଇଥିଲି, ମୁଁ ଅଧ ଲିଟର କ୍ଷୀର ନେଲି, ଏଥିରେ ଆଡ଼୍ କରିନେଲି। ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ଏଥିରେ ଆଡ଼୍ କରିନେଲି। ନଡ଼ିଆ କୋରା ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଲି। ମୁଁ ଇଲାଇଚି ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ମୁଁ ଏଠି ଯେଉଁ ପାଳୁଅ ନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି, ଯାହାଦ୍ୱାରା ଆମର ଜଲ୍ଦି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଆମର ଧୀରେ ଧୀରେ ଫୁଟି ଆସିଲାଣି। ଫାଇନାଲି ଦେଖନ୍ତୁ, ଆମର ଫୁଟିଗଲା ପୁରା ଭଲ ଭାବ ସେ। ତାକୁ ଏବେ ମୁଁ ସ୍ଲୋ ଫ୍ଲେମ୍ କରିନେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ମୁଁ ଧୀରେ ଧୀରେ ଏମିତି ଚାଉଳ ଆଡ଼୍ କରିବି। ପ୍ରଥମେ ମୁଁ ପାଳୁକୁ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏମିତି ପାଳୁକୁ ପୁରା ମେଲ୍ଟ କରିନେଉଛି, ଯାହାଦ୍ୱାରା ଆମର ଆଉ ଗୋଟା ହେଇକି ରହିବନି। ଦେଖନ୍ତୁ, ଏମିତି ପାଳୁକୁ ମୁଁ ଆଡ଼୍ କରିନେଲି, ଭଲ ଭାବରେ ମିକ୍ସ ମଧ୍ୟ କରିନେଲି। ତ ଏବେ ଚାଉଳକୁ ଏମିତି କରିକି ଏମିତି ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ, ନହେଲେ ଆମର ବିଣ୍ଡା ବସିଯିବ ଆଉ ଆମର କ୍ଷୀର ପୋଡ଼ ପିଠାଟି ମଧ୍ୟ ଭଲ ଭାବରେ ହେବ ନାହିଁ। ତ ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ମୋଟା ହେଇ ଆସିଲାଣି। ଦେଖନ୍ତୁ, ଆମର ଧୀରେ ଧୀରେ ମୋଟା ହେଇ ଆସିଲାଣି। ଆପଣମାନେ ଯେମିତି ମଣ୍ଡା ଜନ୍ତୁଣି କରୁଛନ୍ତି, ସେମିତି ହିଁ ଜନ୍ତୁଣି ଟାଇପ୍ର କରିନେବେ। ଦେଖନ୍ତୁ, ଏମିତି ହିଁ ପୁରା ମୋଟା କରି ଆମେ ଏମିତି ପ୍ରୋସେସ୍ରେ କରିନେବା। ତ ଦେଖନ୍ତୁ, ମୁଁ ଏଠି ଆମେ ପୋଡ଼ ପିଠା କରିବା ଯେହେତୁ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି। ମୁଁ ଏୟାର ଫ୍ରାୟରରେ କରିବି। ଆପଣ ଚାହିଁଲେ ଓଭେନରେ ମଧ୍ୟ କରିପାରିବେ, ମଧ୍ୟ ଗ୍ୟାସ୍ରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି। ସେଥିରେ ମୁଁ ଏୟାର ଫ୍ରାୟର କଣ୍ଟେନର୍ ମଧ୍ୟ ଏଥିରେ ଏଡ଼୍ କରିନେଇଛି। ମୁଁ ଏଥିରେ ଗୋଟେ ବଟର୍ ପେପର୍ ଏଥିରେ ଏଡ଼୍ କରିନେଇଛି। ଅଳ୍ପ ଟିକେ ଏଥିରେ ଦେଶୀ ଗୁଆ ଘିଅ ଏଡ଼୍ କରିନେଲି। ମୁଁ ଚାରିଆଡ଼େ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ଏବେ ମୁଁ ଏଥିରେ ବେଟର୍କୁ ଏଡ଼୍ କରିନେବି। ତ ଦେଖନ୍ତୁ, ଆମର ମୁଁ ଥଣ୍ଡା ପାଣି ହେଇ ଚାରିଆଡ଼େ ସମାନ ଭାବରେ ଏଡ଼୍ କରିନେଲି। ଯା ଏବେ ମୁଁ ଏୟାର ଫ୍ରାୟରରେ ଏଡ଼୍ କରିନେଲି ଆଉ ଟାଇମ୍ ସେଟିଂ କରିନେଲି। ତ ଏବେ ଆମର ହେଇଗଲାଣି। ତ ଦେଖନ୍ତୁ, ଏବେ ଆପଣଙ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି। ମୁଁ ଷ୍ଟିକ୍ ଏଇ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ହାତରେ ଦେଖନ୍ତୁ, ଜମାରୁ ଲାଗୁନି। ଏବେ ଆମର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ ପିଠା। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ, ମାତ୍ର 45 ମିନିଟ୍ରେ ରେଡ଼ି ହେଇଯିବ ଆମର କ୍ଷୀର ପୋଡ଼ପିଠା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପୁରା ଭଲ ଭାବରେ ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ବଟର୍ ପେପର୍ ମଧ୍ୟ କାଢ଼ି ନେଇଛି। ଏବେ ଚାଲନ୍ତୁ, ମୁଁ ଆକୁ ଚାକୁ ସାହାଯ୍ୟରେ କାଟି ନେବି। ୟାକୁ ଖିର ପୋଡ଼ପିଠାଟି ଥଣ୍ଡା ହେଲେ ବହୁତ ଟେଷ୍ଟି ଲାଗିବ। ଗରମରେ ଚଳିବ, କିନ୍ତୁ ଆକୁ ଥଣ୍ଡା ହେଲେ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି ଆମର। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏହା ମଧ୍ୟ ପାଟିରେ ପକାଉ ପକାଉ ମିଳିଯାଏ। ଆପଣମାନେ ଯଦି ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାରିକା ଲାଇଫଷ୍ଟାଇଲ୍ କୁକିଂକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.